ପଲିଟିକାଲ ପାର୍ଟିରେ, ପଲିଟିକ୍ସରେ ଯଦି ଜଣେ କିଏ ସମର୍ଥନ ଦେଲା, ଆମକୁ ସମର୍ଥନ ନେବାର ଅସୁବିଧା ନାହିଁ। କାହିଁକି ସମର୍ଥନ ସେ ଦେଲେ, ସେ ବିଷୟଟା ତାଙ୍କୁ ପଚାରିବାକୁ ପଡ଼ିବ। କାହିଁକି ସେ ସମର୍ଥନ ଦେଲେ, କେଉଁ ପରିସ୍ଥିତି ଦେଲେ, ତାଙ୍କ ପାଇଁ କ'ଣ ଥିଲା, କ'ଣ ବିଷୟ ଥିଲା, ସେଟା ସେମାନଙ୍କୁ ପଚାରିବାକୁ ପଡ଼ିବ। ସମର୍ଥନ ଆମେ ମାଗିଛୁ କି ନାହିଁ ଆପଣ ଭଲକି ଜାଣିଛନ୍ତି। ସମର୍ଥନ ଜଣେ ଦେବେ, କ'ଣ ପାଇଁ ଦେବେ, କାହିଁକି ଦେବେ, ଯିଏ ଦେବା ଲୋକ ତାକୁ ପଚାରିବେ ନା ଆଉ। ଆମେ ତ ପଲିଟିକାଲ ପାର୍ଟି ହିସାବରେ ସମର୍ଥନ ସମସ୍ତଙ୍କୁ ମାଗିବୁ। ଆମେ କଂଗ୍ରେସକୁ ସମର୍ଥନ, କଂଗ୍ରେସ ଲୋକଙ୍କୁ ଭୋଟ ମାଗିବାକୁ ଯାଉନୁ କି? ଆମେ ଗାଁରେ କଂଗ୍ରେସ ଲୋକ ବି ଭୋଟ ଦିଅନ୍ତୁ ବୋଲି ଆମେ ମାଗୁନୁ କି? କମ୍ୟୁନିଷ୍ଟ ଲୋକଙ୍କୁ ଭୋଟ ମାଗୁନୁ କି? ଆମେ କିଛି ମାଗିନାହୁଁ। ସେ କାହିଁକି ଦେଇଛନ୍ତି ସେଇଟା ତାଙ୍କୁ ଆପଣ ପଚାରିବେ। ଆପଣ ଜାଣିଛନ୍ତି, ସେମାନେ ସବୁଦିନ ସ୍ପଷ୍ଟ କରୁଛନ୍ତି, ଆମେ ସମଦୂରତ୍ୱ ମେଣ୍ଟେନ୍ କରୁଛୁ, କୌଣସି ପାର୍ଟି ସହିତ ଆମେ ନାହୁଁ, ନା ଆମେ ଏନ୍ଡିଏରେ ଅଛୁ ନା ୟୁପିରେ ଅଛୁ। ଅଧିକ ଆଲୋଚନା କାହିଁ କରିବା ସେଥିରେ? ସେମାନେ 9 ମସିହାରୁ ବିଜେପିର ବିଜେଡ଼ିର କୌଣସି ମେଣ୍ଟ ନାହିଁ, ସମ୍ପର୍କ ନାହିଁ, ସମର୍ଥନ ନାହିଁ। ବୈଚାରିକ ଦୃଷ୍ଟିକୋଣରୁ, ଆଦର୍ଶ ଦୃଷ୍ଟିକୋଣରୁ ବିଜେପି ଗୋଟେ ଆଦର୍ଶବାଦୀ ଦଳ, ରାଷ୍ଟ୍ରଭକ୍ତ ଦଳ। ବିଜେଡ଼ିର କ'ଣ ନୀତି ଆଦର୍ଶ ଅଛି ତାଙ୍କୁ ପଚାରିକି ବୁଝିବେ ଆପଣ। ଆମର କୌଣସି ପ୍ରକାର ସମ୍ପର୍କ, ରାଜନୀତି ସମ୍ପର୍କ ନାହିଁ ଏବଂ କୌଣସି ପ୍ରକାର ବୈଚାରିକ ସମ୍ପର୍କ ନାହିଁ, ଅନ୍ୟ କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ କ୍ଲିଅର କହୁଛି। 147 ଆମେ ଲଢ଼ିବୁ, 21 ଆମେ ଲଢ଼ିବୁ, ସିରିୟସଲି ଲଢ଼ିବୁ। ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ। ଆମ ପାଇଁ ସମସ୍ୟା ନାହିଁ, ତ ଆପଣଙ୍କ ପାଇଁ କ'ଣ ସମସ୍ୟା ଅଛି ଦେଖନ୍ତୁ। ଆପଣ ବିଜେଡ଼ିର ସୁପ୍ରିମୋକୁ ପଚାରନ୍ତୁ, ତାଙ୍କ ଦଳ ଲୋକଙ୍କୁ ପଚାରନ୍ତୁ, ସେମାନେ କାହିଁ ସମର୍ଥନ ଦେଇଛନ୍ତି, ଉତ୍ତର ତାଙ୍କ ପାଖରେ। ଆମ ପାଖରେ ଉତ୍ତର କିଛି ନାହିଁ। ତାଙ୍କ ପାଖରେ ଉତ୍ତର ଅଛି ନା, କାହିଁକି ତୁମେ ସମର୍ଥନ ଦେଲ ଗୋଟେ ସାମ୍ପ୍ରଦାୟିକ ଦଳ? ତୁମେ କହିଲେ ଆମକୁ ଅଲଗା, ତୁମ ତ ବିଚାରଧାରା, ତୁମର ସମ୍ପର୍କ ନାହିଁ, କାହିଁ ସମର୍ଥନ ଦେଲ ତୁମେ ବିଜେପି? ବିଜେପି ଚେକ୍ କେହି କରିପାରିବେନି। ସାଧାରଣ ଲୋକ ବିଜେପି ସାଙ୍ଗରେ ଅଛନ୍ତି ଆଉ ବିଜେପି ଏଥର ସାଧାରଣ ଲୋକଙ୍କୁ ନେଇକି ଇଲେକ୍ସନ ଲଢ଼ିବ, ସାଧାରଣ ଲୋକ ନେତୃତ୍ୱରେ ଇଲେକ୍ସନ ଲଢ଼ିବ।
ସେଇ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆପଣ କେମିତି ବୁଝେଇବେ ଯେ ଗୋଟେ ମେସେଜ?
ଆପଣ ବୁଝିପାରୁନାହାନ୍ତି ଯଦି, ସାଧାରଣ ଲୋକ ଠିକ୍ ଭାବରେ ବୁଝୁଛନ୍ତି ଯେ ବିଜେପି ଏଠି ବିଜେଡି ସରକାର ଯିବା ଦରକାର ଆଉ ବିଜେପି ସରକାର ଆସିବା ଦରକାର, ଡବଲ ଇଞ୍ଜିନ୍ ସରକାର ହେବା ଦରକାର।
କିନ୍ତୁ ଲୋକ ତ କହୁଛନ୍ତି ଏଠି ବିଜେପି ବିଜେଡି ଏକ ବୋଲି।
ଲୋକ କେହି କହୁନାହାନ୍ତି।
ଆଉ ଗୋଟେ ଲୋକଙ୍କୁ ଆପଣ କେମିତି ବୁଝେଇବେ?
ଆପଣ ଲୋକ ବୁଝିବା, ଲୋକ ବୁଝି ସାରିଛନ୍ତି, ଆପଣମାନେ ବୁଝିପାରୁନାହାନ୍ତି। ଆପଣମାନେ ବୁଝିବା ଦରକାର। ଆପଣମାନେ ଲୋକଙ୍କ ପାଖକୁ ଗଲେ ବୁଝିପାରିବେ ଯେ ଲୋକଙ୍କ ମାନସିକତା କ'ଣ ଅଛି। ମୋତେ ଗୋଟେ ଲୋକ ଭୋଟ ଦେଲା, କାହିଁକି ଭୋଟ ଦେଲା, ତାକୁ ପଚାରିଲେ ସେ କହିବ ନା, ଆମେ ଏଇଥିପାଇଁ ଭୋଟ ଦେଲୁ, ଆମେ ଯଦିଓ ବିଜେଡ଼ିର, ଆମେ ଏଇଥିପାଇଁ ଭୋଟ ଦେଲୁ ଯେ ଏଠି ବିଜେପି ସରକାର ହେବା ଦରକାର, ବିଜେଡ଼ି ଯିବା ଦରକାର। ବେଙ୍ଗଲରେ 34 ବର୍ଷ ତଳେ ସିପିଏମ୍କୁ ହରାଇବା ଲୋକ ସିପିଏମ୍ ବାଲା ଥିଲେ, କହିଲେ ଆମେ ସିପିଏମ୍କୁ ହରେଇବୁ। 34 ବର୍ଷ ଆମେ ଶାସନ ରଖିଥିଲୁ, ତାଙ୍କୁ ବି ହରେଇବୁ ଏଥର। ଏଥର ବିଜେଡ଼ି ଲୋକ ଓଡ଼ିଶାରେ ବିଜେଡ଼ିକି ହରେଇବେ, ଏଥର ଅନ୍ୟ କିଏ ଆସିକି ହରେଇବେନି। ବିଜେଡ଼ିର ସବୁ ଗ୍ରୁପ୍ ସମସ୍ତେ ବିଜେଡ଼ିକୁ ହରେଇବା ପାଇଁ ମନସ୍ଥିର କରିସାରିଛନ୍ତି। ସମର୍ଥନ ଗୋଟେ ସମୟରେ ଭିପି ସିଂଙ୍କୁ ଆମର ଚିରାଚରିତ ଶତ୍ରୁ ସିପିଏମ୍, ସିପିଆଇ, ବାମପନ୍ଥୀ ସମର୍ଥନ କରୁଥିଲେ। ଆମେ ସମର୍ଥନ ଭିପି ସିଂ କରୁଥିଲୁ। That is political compulsion. ସେଥିରେ ଭିପି ସିଂଙ୍କୁ ସମର୍ଥନ କଲେ କଂଗ୍ରେସ 425ରୁ 191କୁ ଆସିଗଲା। ଆମେ 141 ବାଲାକୁ ସମର୍ଥନ କଲୁ ଭିପି ସିଂଙ୍କୁ। ସିପିଏମ୍, ସିପିଆଇ ତାଙ୍କର 70 ପାଖାପାଖି ଥିଲା, ଆମର 86 ଥିଲା, ଆମେ ସମର୍ଥନ ଦେଲୁ। ସରକାର ହେବା ପାଇଁ ଗଣତନ୍ତ୍ରରେ କମ୍ପଲସନ୍। ଆମ ଦଳକୁ ଆମେ ମିଶାଇ ଦେଲୁ ଗଣତନ୍ତ୍ର ରକ୍ଷା ପାଇଁ। ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କଲେ, ଆମ ଦଳକୁ ଆମେ ବିଲୀନ କରିଦେଲୁ। ଦୀପ ଚିହ୍ନ, ଘରେ ଘରେ ଦୀପ ଜଳୁ, ଜନସଂଘ ଭୋଟ ମିଳୁ। ଜନସଂଘକୁ ଆମେ ମିଶାଇ ଦେଲୁ ଜନତା ପାର୍ଟିରେ ଜୟପ୍ରକାଶ ନେତୃତ୍ୱରେ। ଆମ ଦଳକୁ ବିସର୍ଜନ କରିଦେଲୁ, କାରଣ ଦେଶ ଆଗେ, ଦଳ ତାପରେ, ବ୍ୟକ୍ତି ତାପରେ। ଦେଶ ରହିଲେ ଦଳ ରହିବ, ଦଳ ରହିଲେ ଆମେ ରହିବୁ। କିଛି ଇମ୍ପାକ୍ଟ ନାହିଁ। ଲଢ଼େଇ ହେବ, ଏକଦମ ଭଲକି ଲଢ଼େଇ ହେବ। 2023 ହଉ, 24 ହଉ, ନିର୍ବାଚନ ପୁରା 147, 21 ସିଟ୍ ପୁରା ଲଢ଼େଇ ହେବ। ବିଜେପି ଯଶସ୍ୱୀ ହେବ ଏଥର। ମେଣ୍ଟର ପ୍ରଶ୍ନ ନାହିଁ। ମେଣ୍ଟ ଆସିଲା କେଉଁଠୁ? ଭାରତବର୍ଷରେ ମେଣ୍ଟ ରାଜନୀତି ସମାପ୍ତ ହେବାକୁ ଯାଉଛି, ପୁଣି ମେଣ୍ଟ କାହିଁ ହେବ? କଂଗ୍ରେସ ଦୋକାନ ରହିଲେ ତ ଆଲୋଚନା କରିବ। କଂଗ୍ରେସ ସର୍ଭାଇଭ କରୁ। ଆପଣ କଂଗ୍ରେସ ତାଙ୍କ ସ୍ଥିତି ରକ୍ଷା କରିବା ପାଇଁ ସେମାନେ 6ଟା ବିଧାନସଭା ବାଇ ଇଲେକ୍ସନରେ 2, 3, 4 ପରସେଣ୍ଟରେ ପହଞ୍ଚନ୍ତି। ସେ ତାଙ୍କୁ ସର୍ଭାଇଭ କରିବା ପାଇଁ କଂଗ୍ରେସ ଷ୍ଟ୍ରଗଲ୍ କରୁଛି ଓଡ଼ିଶାରେ। ସେ କହିବ, ସେଥିରେ ତାଙ୍କ ଓପିନିଅନ୍ ନାହିଁ। ଲୋକ ଓପିନିଅନ୍ କ'ଣ ବୁଝନ୍ତୁ ଆପଣ। ଆପଣ ତ ଲୋକଙ୍କ ପାଖକୁ ଯାଆନ୍ତୁ ଆଉ ବିଜେଡ଼ି ସୁପ୍ରିମୋ ପାଖକୁ ଯାଆନ୍ତୁ, କାହିଁକି ସେ ସମର୍ଥନ କଲେ, ଲୋକ ୟା ଦେହରେ ପ୍ରଭାବିତ ହେଇଛନ୍ତି ନାହିଁ, ଏଇଟା ଆପଣ ଜାଣିପାରିବେ।
ଲୋକ ବୁଝିବେ ଆପଣ ଭାବୁଛନ୍ତି?
ଲୋକ ବୁଝିଛନ୍ତି। ଆପଣମାନେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ବୁଝିନାହାନ୍ତି। ସୋ କଲ୍ଡ ଇଣ୍ଟେଲେକ୍ଚୁଆଲଙ୍କୁ ମୁଁ ବୁଝେଇ ପାରିବିନି, ଇଲେକ୍ସନ ପରେ ବୁଝେଇଦେବି। ରେଜଲ୍ଟ ପରେ ସେମାନେ ବୁଝିଯିବେ ଆପେ ଆପେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ। ନିର୍ବାଚନ, ବିଧାନସଭା ନିର୍ବାଚନ 2.5-3 ମାସ ପରେ ହେବ ଓଡ଼ିଶାରେ। ସେମାନେ ଯେଉଁ ଆଧାର ଜଣାପଡ଼ୁଛି, ଗତିବିଧି ଜଣାପଡ଼ୁଛି, ସେମାନେ କରିବେ। ଆମେ ତ କରିବୁନୁ। ଆମ ପାର୍ଲାମେଣ୍ଟ ଇଲେକ୍ସନ ଆମ ହାତରେ ଅଛି, ସମୟ ଅନୁସାରେ ହେବ। ବିଧାନସଭା ନିର୍ବାଚନ ଓଡ଼ିଶା ସରକାର ଚିନ୍ତା କଲେ ହେବ। ଭାବୁଛନ୍ତି, ସେମାନେ ଚାହୁଁଛନ୍ତି କରିବେ, ତାଙ୍କ ଗତିବିଧିରୁ ଜଣାପଡ଼ୁଛି। କେତେ ଥର କହିବି? ଚାରିଥର କହିଛି, ପାଞ୍ଚ ଥର କହିଛି, 10 ଥର କହିଛି, ଦେଢ଼ ବର୍ଷ ଆଗରୁ କହିଛି ଯେ ସେମାନେ ଚାହୁଁଛନ୍ତି ଯେ ମୋଦିଙ୍କର ଯେଉଁ ଓଡ଼ିଶାରେ 86% ଲୋକପ୍ରିୟତା ବଢ଼ିଯାଇଛି, କାଳେ ପାର୍ଲାମେଣ୍ଟ ସହିତ ହେଲେ ସେଇଟା ଇଲେକ୍ସନ୍ ପ୍ରଭାବିତ ହେବ। ସେଥିପାଇଁ ସେମାନେ ଯେଉଁ ଫିଗର ଦେଖୁଛନ୍ତି, ଇଣ୍ଡିଆ ଟିଭିର ଫିଗର, ସବୁର ଫିଗର ସର୍ଭେ ଦେଖୁଛନ୍ତି, ସେଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବାକୁ ବିଧାନସଭା ଚାହୁଁଛନ୍ତି।
ସାର୍, ଆପଣ କେମିତି ପ୍ରସ୍ତୁତ ରହୁଛନ୍ତି ଗ୍ରାଉଣ୍ଡ?
ପ୍ରସ୍ତୁତ ଆମେ ଅଛୁ, ପ୍ରସ୍ତୁତ ଅଛୁ ବୋଲେ ଆଉ ଇଲେକ୍ସନଟା ଆମେ 2.5 ମାସ ପରେ ଇଲେକ୍ସନରେ ପ୍ରସ୍ତୁତ ଅଛୁ, 8 ମାସ ପରେ ହେଲେ ବି ପ୍ରସ୍ତୁତ ଅଛୁ।
ଭାରତୀୟ ଜନତା ପାର୍ଟିର କର୍ମୀମାନେ ସାର୍ ଗ୍ରାଉଣ୍ଡକୁ ଗଲେଣି ସବୁ?
ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ। ଆମେ ଆମର ଲୋକ ଲଢ଼ିବେ, ଆମ କର୍ମୀ ଲଢ଼ିବେନି ଏଥର, ଆମର ସାଧାରଣ ଲୋକ ଲଢ଼ିବେ ଇଲେକ୍ସନ।